ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କ'ଣ ଦେଖୁଛ?
ଏମିତି ଗୋଟେ ଖୋଲିଛି ଆଉ।
କମେଡ଼ି ଆସିଗଲା।
ସ୍ପାଇସି।
ହୁଁ, ଭଲ ଲାଗିବ।
ପୁରା ଏଣ୍ଟର କରୁଛି।
ଏଇଟା କ'ଣ? ଆମେରିକାନ କର୍ନ ଚଟପଟା।
ମୋ ଛୁଆଙ୍କୁ ଦିଅ ଦିଅ, ହଁ, ଠିକ୍ ଅଛି।
ଆଉ ଖାଇବା ଦେଖିବା କ'ଣ ଲାଗୁଛି। ଆଉ ଏଇଟା ସନ୍ଧ୍ୟାବେଳେ ଆମେ ଯାଇଥିଲୁ, ମାନେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା ତ ରେଷ୍ଟୁରାଣ୍ଟ ଯାଇଥିଲୁ ଏଇଟା ଖାଇବା ପାଇଁ। ଟେଷ୍ଟ ଭଲ ଅଛି।
ଭାଇ ଆମର ରେଗୁଲାର ଆମକୁ।
ହୁଁ, ଇଏ କରନ୍ତି, ଭଲ ଲାଗେ ସର୍ଭିସ୍। ଆଉ କେମିତି ଲାଗୁଛି?
ବହୁତ ବଢ଼ିଆ।
ହଁ, ଟେଷ୍ଟ ଭଲ ଅଛି।
ରାଇଟ୍।
ହୁଁ।
ଡିନର ଲେଟ୍ରେ କରିବାକୁ ପଡ଼ିବ।
ଠିକ୍ ଅଛି, ଗଲେ ବନେଇକି ଖାଇବା। ଆଉ ଆଇସ୍କ୍ରିମ୍।
କଣ ରାଗ ଲାଗିଲା କି ଏଇଟା?
ହଁ, ରାଗ ଲାଗିଲା। ବର୍ଷାରେ ଆଇସ୍କ୍ରିମ୍ ବଢ଼ିଆ ଲାଗିବ।
ଆଚ୍ଛା।
ତାର ଗୋଟେ କମ୍ବିନେସନ୍ ଅଲଗା ପ୍ରକାର।
ଆଚ୍ଛା।
ଏଠି ମନ୍ତ୍ରୀରେ ଭୈରବୀ ମନ୍ତ୍ରୀରେ।
ହଁ।
କ'ଣ କହିଲେ?
ଆମର ସେପଟେ 108 ମନ୍ଦିର।
କାଲିଠୁ ନନଭେଜ୍ ମାଡ଼ ହବ। ହଁ।
ହୁଁ।
କାଲିଠୁ ନନଭେଜ୍ ମାଡ଼ ହବ।
ହଁ।
ମାନେ ମାଡ଼ ହବ ଏଇଟା, ମାନେ ଓଡ଼ିଆରେ କୁହନ୍ତୁ।
ପୁରା ଆଟାକ୍। ତମ ଆଡ଼େ ସମ୍ବଲପୁରରେ?
ସମ୍ବଲପୁରରେ କ'ଣ ଗୋଟେ କୁହନ୍ତି ଜାଣିନି, କ'ଣ ଗୋଟେ ପଡ଼ିଗଲା।
ଆଟାକ୍।
ହଁ, ସେଇ ଟାଇପ୍ର ଆଉ। ଧୁରକୁଟା କରି ଖାନା, ଧୁରକୁଟା କରି ଖାନା।
ଆଚ୍ଛା।
ଭଲ ଲାଗୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଷ୍ଟେସନ୍ ଆସିଯାଇଛୁ। ମୁଁ ଭୁବନେଶ୍ୱର ଯାଉଛି, ସେ ଛାଡ଼ିବାକୁ ଆସିଛନ୍ତି। 4:20 ହେଇଛି। ଦେଖନ୍ତୁ, ଛିଡ଼ା ହେଇଛୁ। ମୋର 4:30, 4:40 ନା 4:30ରେ ଟ୍ରେନ୍ ଅଛି। ଆଉ ଏଇଟା ଦେଖନ୍ତୁ ବ୍ରହ୍ମପୁର ରେଲୱେ ଷ୍ଟେସନ୍। ଆମେ ମର୍ଣ୍ଣିଂ ପୁରା 4:15 ନା 4:20ରୁ ଆସିଯାଇଥିଲୁ। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଫ୍ଲାଗ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବହୁତ ବଡ଼ ଥିଲା। କ୍ୟାମେରାରେ ତ ଟିକେ ଛୋଟ ଦେଖାଯାଉଛି, ରିଏଲରେ ବହୁତ ବଡ଼। ଆଉ ଏଇଟା ଆମ ଟ୍ରେନ୍ ଆସିଯାଇଥିଲା, ମୁଁ ଟ୍ରେନ୍ରେ ବି ଚଢ଼ି ଯାଇଥିଲି। ଆଉ ଏଇଟା ବସିଛି, ବସି ଯାଇଥିଲି ସିଟ୍ରେ। ଆଉ ଏବେ ଛାଡ଼ିବ ଆଉ ଟିକେ ପରେ। ପୁରା ପାହାନ୍ତିଆ ପାହାନ୍ତିଆ ଏଇଟା 5ଟାରେ ଟ୍ରେନ୍ ଆସିଲା। 4:40ରେ ଆସିବା କଥା, 5ଟାରେ ଆସିଲା। ସମସ୍ତେ ଟ୍ରେନ୍ରେ ବି ଶୋଇପଡ଼ିଛନ୍ତି ପୁରା ପାହାନ୍ତିଆରୁ। ଆଉ ଏଇଟା ଦେଖନ୍ତୁ ଟ୍ରେନ୍ ଚାଲିଲା ଆଉ ଅନ୍ଧାର ହେଇଛି ପୁରା, ମାନେ ଆଲୁଅ ବି ହେଇନଥିଲା, ବହୁତ ଅନ୍ଧାର ହେଇଥିଲା, ବହୁତ ମାନେ ଟିକେ ଟିକେ ଫର୍ଚା ହେଇ ଆସୁଥିଲା ଧୀରେ ଧୀରେ। ଆଉ ଏଇଟା ମର୍ଣ୍ଣିଂ 8ଟାରେ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ପହଞ୍ଚି ଯାଇଥିଲୁ। ଆଉ ଓହ୍ଲେଇଲା ପରେ ମୁଁ ଏଇଟା ଟିକେ ଭାବିଲି ଭିଡ଼ିଓ କରିଦିଏ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ ମୋ ଷ୍ଟାଫ୍ ମାନେ ଯାଉଛନ୍ତି। ଆଉ ଏଇଟା ଚାଲି ଚାଲି ଯେଉଁ ସିଡ଼ିରେ ଯାଉଥିଲୁ ମାନେ ବାହାରକୁ, ଷ୍ଟେସନ୍ ବାହାରକୁ। ଆଉ ଏଇଟା ଷ୍ଟେସନ୍ ବାହାରକୁ ଆସି ଯାଇଥିଲୁ। ଆଉ ଏଇଠି ଆମେ ଛିଡ଼ା ହେଇଥିଲୁ କିଛି ଟାଇମ୍, କାହିଁକିନା ସାର୍ ମାନେ ଫ୍ରେଶ୍ ହେବା ପାଇଁ ଯାଇଥିଲେ ସେଠି, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ ତାଙ୍କୁ। ତାପରେ ଦେଖନ୍ତୁ ଏଇଟା ଷ୍ଟେସନର କିଛିଟା ଭ୍ୟୁ ମୁଁ ଭିଡ଼ିଓ କରିଦେଇଛି। ଷ୍ଟେସନରୁ ଆସି ଯାଇଥିଲୁ, ତାପରେ ଗୋଟେ ଜାଗାରେ ଟିଫିନ୍ ଖାଇଲୁ ଆଉ ତାପରେ ଛିଡ଼ା ହେଇଥିଲୁ ଏଠି, ମାନେ କ୍ୟାବ୍ ବୁକ୍ କରାହେଇଥିଲା ତ ଆସିବା ପାଇଁ ଟିକେ ଟାଇମ୍ ଲାଗୁଥିଲା, ତ ୱେଟ୍ କରିଥିଲୁ ଏଠୁ। ଆଉ ଏଇଟା ଭୁବନେଶ୍ୱରର ଭ୍ୟୁ ଦେଖନ୍ତୁ ରାସ୍ତାର। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ପାଖର। ଏବେ ପୁରା ଆହୁରି ବି ଡେକୋରେଟ୍ କରିକି ବାଉଁଶ ଫାଉଁଶ ଏଇଟା ଲଗେଇକି ବହୁତ ସୁନ୍ଦର ହେଇଯାଇଛି। ଆଗରୁ ଧୀରେ ଧୀରେ ଆହୁରି ଆହୁରି ସୁନ୍ଦର କରୁଛନ୍ତି। ଆଉ ଏଇଟା ଆମର କ୍ୟାବ୍ ଆସିଯାଇଥିଲା। ତାପରେ ଏଇଟା ବସିକି ମାନେ ଭିଡ଼ିଓ ଟିକେ ବନେଇଦିଆ ବୋଲି ତ ସେମାନେ ମୋ ଷ୍ଟାଫ୍ ମାନେ ହସୁଥିଲେ।
ମାନେ କ'ଣ କ'ଣ କହୁଥିଲୁ, କଥା ହେଉଥିଲୁ। ଆଉ ସେମାନେ ତାଙ୍କୁ ଲାଜ ଲାଗେ, ମାନେ ଲାଜ ଲାଗେ, ମାନେ ସେମାନେ ଚାହାନ୍ତିନି ଆସିବା ପାଇଁ, ତ ମୁଁ ବି ଦେଖାଏନି। ଆଉ ସେଇଟା ହସୁଥିଲେ। ଆଉ ଦେଖନ୍ତୁ ଭୁବନେଶ୍ୱରର ଭ୍ୟୁ, ମାନେ ରାସ୍ତାର ଭ୍ୟୁ ଏଇଟା କେତେ ସୁନ୍ଦର ସାଇଜ୍ ପୁରା। ମାନେ ଭୁବନେଶ୍ୱରକୁ ଗଲେ ଲାଗୁଥିଲା କି ମାନେ ନିଜ ଜାଗାକୁ ପଳେଇ ଆସିଛୁ ବୋଲି। ବହୁତ ଦିନ ମୁଁ ରହିଛି ଭୁବନେଶ୍ୱରରେ, ତ ମୋତେ ବହୁତ ଭଲ ଲାଗେ। ଆଉ ବ୍ରହ୍ମପୁର ତ ନୂଆ ନୂଆ ଲାଗୁଛି, ଏତେ ବି ମାନେ କମ୍ଫର୍ଟେବଲ୍ ଲାଗୁନି। ଭୁବନେଶ୍ୱର ଚିହ୍ନା ଚିହ୍ନା ଲାଗେ ସବୁବେଳେ, ଆଉ ଅଲୱେଜ୍ ସମସ୍ତଙ୍କୁ ଭୁବନେଶ୍ୱର ବହୁତ ଭଲ ଲାଗେ। ଆଉ ଏଇଟା ମେଫେୟାର ଗଳିକୁ ପହଞ୍ଚି ଯାଇଥିଲୁ। ପହଞ୍ଚିକି ମାନେ ଟିକେ ସାଇଡ଼୍ରେ ଛିଡ଼ା ହେଇଥିଲୁ, ତାକେ ଭିତରକୁ ଯାଇନଥିଲୁ। ମୁଁ ଭାବିଲି ଭିଡ଼ିଓ ଏଇଠୁ ବି ଟିକେ ବନେଇଦିଏ। ଆଉ ଏପଟେ ଦେଖନ୍ତୁ, ସେ ସାଇଡ଼୍ରେ ଭଲସେ ତ ଦେଖାଯାଉନଥିଲା, କାହିଁକିନା ରୋଡ଼ର ଅପୋଜିଟ୍ ସାଇଡ଼୍ରେ ମୁଁ ଥିଲି। ତ ଏଇଟା ମହାଭାରତର ଶ୍ରୀକୃଷ୍ଣ ଭଗବାନଙ୍କୁ ମାନେ ରଥରେ ବସିଛନ୍ତି ଆଉ ଅର୍ଜୁନ ଅଛନ୍ତି ଦୁଇ ଜଣ ତାଙ୍କର। ଏଇଟା ବହୁତ ବଢ଼ିଆ ସିନ୍। କେତେ ସୁନ୍ଦର ଡେକୋରେଟ୍ କରାହେଇଛି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମାନେ, ଆଉ ଦେଖିଲାକୁ ପୁରା ଟ୍ରାଡ଼ିସନାଲ୍ ଫିଲ୍ ହେଉଥିଲା। ଆଉ ବହୁତ ବଢ଼ିଆ ସେ ମାନେ ବନା ହେଇଥିଲା ରଥଟାକୁ, ବହୁତ ସୁନ୍ଦର ସେ ବନା ହେଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମେ ଭୁବନେଶ୍ୱର ମାନେ ମେଫେୟାର ପାଖକୁ ପହଞ୍ଚିଗଲୁ। ଆମ ମିଟିଂ ଅଛି ସେଇଠି, ଅଫିସ୍ ମିଟିଂ। ଆଉ ମାନେ ରାସ୍ତାର ବି ମୁଁ ଭିଡ଼ିଓ କିଛି କିଛି କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଘରକୁ ଗଲା ପରେ ସେଇଟା ଭିଡ଼ିଓ ଦେଇଦେବି। ଆଉ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଯାହା ଯାହା ବି ଟିକେ ଟିକେ ହେବ, ବେଶୀ ତ ସୁଟ୍ କରିପାରିବିନି, ଟିକେ ଟିକେ ଯାହା ହେବ ଦେଖେଇଦେବି।
ଆଉ ଏଇଟା ମାନେ ଆମେ ଫ୍ରଣ୍ଟଟା ମାନେ ହୋଟେଲର ଯେଉଁଠି ଆମର ମିଟିଂ ମାନେ ହେବାର ଥିଲା, ତାର ଗେଟ୍ ଫ୍ରଣ୍ଟ। ତାପରେ ଭିତରକୁ ଆମେ ଯାଇନଥିଲୁ, ଏଠି ଛିଡ଼ା ହେଇଥିଲୁ। ସବୁଆଡ଼େ ମୁଁ ଭିଡ଼ିଓ ଟିକେ କରିଦେଉଥିଲି। ଦେଖନ୍ତୁ ମେଫେୟାରର ଭିତର ମାନେ ଗଳି ଏମିତି କିଛି। ଆଉ ଏଇଟା ଦେଖନ୍ତୁ ହୋଟେଲର କ୍ୟାମ୍ପସ୍ ଭିତର, ମାନେ କେତେ ସୁନ୍ଦର ଗଛ ପତ୍ର ମାନେ ଡେକୋରେଟ୍ କରିଛନ୍ତି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଆଉ ଏ କୁଣ୍ଡ ଗୁଡ଼ାକରେ ପାଣି ବି ସ୍ପ୍ରେ ହେଲା ଭଳିଆ ହେଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏପଟେ ଛୋଟିଆ ଶିବଙ୍କର ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଥିଲା ସେଇଟା। ତ ଭାବିଲି ଭିଡ଼ିଓ ମାନେ କରି ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ଏପଟେ ଦେଖନ୍ତୁ କୁଣ୍ଡରେ କେମିତି ପାଣି ସ୍ପ୍ରେ ହେଉଛି, ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ହୋଟେଲର ମାନେ ସିନ୍ ଭ୍ୟୁ ବହୁତ ସୁନ୍ଦର ହେଇଛି। ମୁଁ ମ୍ୟୁଜିକ୍ ଦେଇଦେଉଛି, ଦେଖନ୍ତୁ ଶିବ ଭଗବାନଙ୍କୁ ବି ଦର୍ଶନ କରନ୍ତୁ, ତାଙ୍କ ଲିଙ୍ଗ ଅଛନ୍ତି।
ଏପଟେ ବାହାରୁଛି ବଢ଼ିଆ ସେ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଆଜିର ଭିଡ଼ିଓ ଏତିକିରେ ରଖୁଛି। ବାଏ ବାଏ ଫ୍ରେଣ୍ଡସ୍। ଆଉ ନେକ୍ସଟ ପାର୍ଟରେ ଆପଣ ଦେଖିବେ ଆମେ କ'ଣ ଖାଇଲୁ, କ'ଣ କଲୁ, ସବୁ ଡିଟେଲ୍ସ, ମିଟିଂରେ କ'ଣ ହେଲା। Bye bye, take care.